ବେଦପତି ବ୍ରହ୍ମା ମଧ୍ୟ ତାର ଉତ୍ତର ଦେଇପାରି ନାହାନ୍ତି। ସେ କହୁଛନ୍ତି ମୋ ଦ୍ୱାରା ମଧ୍ୟ ଏଇ ଉତ୍ତର ଦେବା ଅକ୍ଷମ, କାହିଁକିନା ମାତା ତାରିଣୀ ତାଙ୍କୁ କିଏ ଜାଣିପାରିଛି ନା ଆଜି ପର୍ଯ୍ୟନ୍ତ ତାଙ୍କୁ କିଏ ଜାଣିପାରିବ? ସେ ତ ଅମାପା ଦେବୀ, ତାଙ୍କୁ କିଏ ବା ଜାଣିଛି, କିଏ ବା ତାଙ୍କୁ ଜାଣିପାରିବ? କାହାର ବା ସାମର୍ଥ୍ୟ ତାଙ୍କୁ ଜାଣିବାର? କେବଳ ସିଏ ହେଉଛନ୍ତି ତାଙ୍କ ପିଲାର, ତାଙ୍କ ପୁତ୍ରର ହେଉଛନ୍ତି ମା ଅଧୀନ, ତାଙ୍କ ଭକ୍ତର ହେଉଛନ୍ତି ମା ଅଧୀନ। ସେଇଥିପାଇଁ ମାଙ୍କୁ କୁହାଯାଏ ସର୍ବନିୟନ୍ତା, ସର୍ବନିୟନ୍ତ୍ରିତ। ସେ ସମସ୍ତ ଭକ୍ତମାନଙ୍କ ନିୟନ୍ତ୍ରଣ ହେଉଛନ୍ତି ମା ତାରିଣୀ କଥା। ବୋଲ ତାରିଣୀ ମାୟା କି ଜୟ। ତଥାପି ବ୍ରହ୍ମା ଦିନେ କହିବାରେ ଲାଗିଛନ୍ତି, ଇଏ ହେଉଛନ୍ତି ତ୍ରେତୟା ଯୁଗର ଦେବୀ। କିଭଳି ଭାବରେ ତ୍ରେତୟା ଯୁଗର ଦେବୀ ହେଲେ ନା, ଯୋଉ ସମୟରେ ପ୍ରଭୁ ଶ୍ରୀ ରାମଚନ୍ଦ୍ର ଏବଂ ତାଙ୍କର, ଦୟାକରି ସମସ୍ତଙ୍କୁ ଟିକେ ଅନୁରୋଧ କରୁଛି, ସମସ୍ତେ ଟିକେ ଶୃଙ୍ଖଳା ରକ୍ଷା କରିବା।
କାଇଁ କରୁଛ?
ବୋଲ ତାରିଣୀ ମାୟା କି ଜୟ, ବୋଲ ଜଗନ୍ନାଥ ଭଗବାନ କି। ଇଏ ହେଉଛନ୍ତି ତ୍ରେତୟା ଯୁଗର ଦେବୀ। କାହିଁକିନା ଯୋଉ ସମୟରେ ପ୍ରଭୁ ଶ୍ରୀ ରାମଚନ୍ଦ୍ର ଆଉ ସାନ ଭ୍ରାତା ଲକ୍ଷ୍ମଣ ଯୋଉ ସମୟରେ ଯାଇଥିଲେ, ପ୍ରଭୁ ଶ୍ରୀ ରାମଚନ୍ଦ୍ର ଆଉ ଲକ୍ଷ୍ମଣ ଯୋଉ ସମୟରେ ମାତା ସୀତାକୁ ଖୋଜିବାରେ ଯାଇଥିଲେ ନା, ସୀତାକୁ ଯୋଉ ସମୟରେ
ଆପଣମାନେ ନିରବତା ରକ୍ଷା କରିକି ବସିଯାଆନ୍ତୁ ଶୃଙ୍ଖଳାର ସହିତ, ତାହେଲେ ଆମେ ଟିକେ ପ୍ରଭୁଙ୍କ କଥା ମନନ କରିବା। ଶୃଙ୍ଖଳାର ସହିତ ବସିଯାଆନ୍ତୁ, ଆପଣମାନଙ୍କୁ ଅନୁରୋଧ କରାଯାଉଛି କି ଆପଣମାନେ ପଛରେ ଯେଉଁମାନେ ଛିଡ଼ା ହେଇଛନ୍ତି ବସି ପଡ଼ନ୍ତୁ, ଶୃଙ୍ଖଳା ରକ୍ଷା କରିକି ବସି ପଡ଼ନ୍ତୁ। କେତେ ବଡ଼ ଆଶା ନେଇ ଆସିଛି ମୁଁ ଧାଇଁଲୋ ତାରିଣୀ ମା, କେତେ ବଡ଼ ଆଶା ନେଇ ଆସିଛି ମୁଁ ଧାଇଁଲୋ ତାରିଣୀ ମା, ନିରାଶ ତୁ କରିବୁ ନାହିଁ, ନିରାଶ ତୁ କରିବୁ ନାହିଁ ମୋ ମା ଲୋ, ନିରାଶ ତୁ କରିବୁ ନାହିଁ। କେତେ ଦୂର ଆଶା ନେଇ ଆସିଛି ମୁଁ ଧାଇଁଲୋ ତାରିଣୀ ମା, ନିରାଶ ତୁ କରିବୁ ନାହିଁ। ବୋଲ ଆନନ୍ଦେ ଏକବାର। ଯେ ଡାଳ ଧରୁଛି ମାଲୋ ସେ ଡାଳ ଛିଣ୍ଡୁଛି, ଯେ ଡାଳ ଧରିଲେ ମାଗୋ ସେ ଡାଳ ଭାଙ୍ଗୁଛି, ଭାଗ୍ୟ ଆଜି ଲୁଚକାଳି ମୋ ସାଥେ ଖେଳୁଛି, ଭାଗ୍ୟ ଆଜି ଲୁଚକାଳି ମୋ ସାଥେ ଖେଳୁଛି, ତୋ ଦୟାରେ ଭାଗ୍ୟ ମୋର ବଦଳେଇ ଦେଲୋ ତାରିଣୀ ମା, ନିରାଶ ତୁ କରିବୁ ନାହିଁ, ନିରାଶ ତୁ କରିବୁ ନାହିଁ ମୋ ମା ଲୋ, ନିରାଶ ତୁ କରିବୁ ନାହିଁ। ବୋଲାନନ୍ଦେ କୁମାର
ହରି ବୋଲ। ବୋଲ ତାରିଣୀ ମାୟା କି।
ଜୟ।
ପ୍ରଭୁ ଶ୍ରୀ ରାମଚନ୍ଦ୍ର ଏବଂ ତାଙ୍କର ସାନ ଭ୍ରାତା ଲକ୍ଷ୍ମଣ ଯୋଉ ସମୟରେ ମା ସୀତାଙ୍କୁ ଖୋଜିବାରେ ଯାଇଥିଲେ, ସୀତା ମାତାଙ୍କୁ ପାଉନାହାନ୍ତି। ଏଠି ପ୍ରଭୁ ଶ୍ରୀ ରାମଚନ୍ଦ୍ର କାହାର ଚରଣାଶ୍ରିତ ହେଲେ? ପ୍ରଭୁ ଶ୍ରୀ ରାମଚନ୍ଦ୍ର କାହାର ଶରଣାପନ୍ନ ହେଲେ? ସଙ୍ଗେ ସଙ୍ଗେ ସିଏ ମାଙ୍କ ଚରଣାଶ୍ରିତ ହେଇଛନ୍ତି, ମାଙ୍କ ଶରଣାପନ୍ନ ହେଇଯାଇଛନ୍ତି। ଆପଣମାନେ ବିଚାର କରନ୍ତୁ ଯେ ସେ ଭଗବାନ ଶ୍ରୀରାମଚନ୍ଦ୍ର ରାଜୀବ ଲୋଚନ ରଘୁନାଥ, ସିଏ ମଧ୍ୟ ସେ ଭଗବାନଙ୍କ ଚରଣାଶ୍ରିତ, ସିଏ ମଧ୍ୟ ସେ ମାଙ୍କ ଚରଣାଶ୍ରିତ। ଏଠି ଆମେ ଛାର ମନୁଷ୍ୟ କଣ କହିବା? ଯେ ମାର ନୁହେଁ ସେ କାହାର ନୁହେଁ, କାହିଁକିନା ମାରୁ ମାଟି ଆରୁ ଆକାଶ। ମା ଆମକୁ ମାଟିରୁ ଆକାଶ ପର୍ଯ୍ୟନ୍ତ ନେଇଥାଏ, ସେଇ କାପାସିଟି ମା ପାଖରେ ଅଛି। ତେବେ ଏଠି ପ୍ରଭୁ ଶ୍ରୀ ରାମଚନ୍ଦ୍ର ମଧ୍ୟ ମାର ପାଖରେ ପଡିଛନ୍ତି, ମାକୁ ପଚାରୁଛନ୍ତି, ମା ଲୋ, କିଭଳି ଭାବରେ ମୁଁ ମୋ ପତ୍ନୀକୁ ପାଇପାରିବି, କିଭଳି ଭାବରେ ମୁଁ ମୋ ପତ୍ନୀ ସୀତାକୁ ପାଇପାରିବି? ଏଠୁ ଆକାଶରୁ ଶୂନ୍ୟବାଣୀ ହେଲା, ମା କହିବାରେ ଲାଗୁଛନ୍ତି ଯେ ମୁଁ ବର୍ତ୍ତମାନ ମୋ ରୂପକୁ ଦର୍ଶନ କରିବି ନାହିଁ, ବର୍ତ୍ତମାନ ମୁଁ ସାକାର ନୁହେଁ, ବର୍ତ୍ତମାନ ମୁଁ ନିରାକାର, ବର୍ତ୍ତମାନ ମୁଁ ସଗୁଣ ନୁହେଁ, ବର୍ତ୍ତମାନ ହେଉଛି ମୁଁ ନିର୍ଗୁଣ, ବର୍ତ୍ତମାନ ମୋ ରୂପକୁ କିଏ ଦର୍ଶନ କରିପାରିବେ ନାହିଁ, କିନ୍ତୁ ମୋ ଛାଇଟା ରହୁଥିବ, ସେ ଛାଇଟାକୁ ଯିଏ ଦର୍ଶନ କରିଦବ ନା, ତାହେଲେ ମୁଁ ପାଷାଣ ହେଇକି ରହିଯିବି। ସଙ୍ଗେ ସଙ୍ଗେ ପ୍ରଭୁ ଶ୍ରୀ ରାମଚନ୍ଦ୍ର କହିଛନ୍ତି, ଆଜ୍ଞା ଆମେ କେହି ଆପଣଙ୍କ ଛାଇକୁ ଦର୍ଶନ କରିବୁ ନାହିଁ, କିନ୍ତୁ ଆପଣ ଆମକୁ ଉପାୟ ବତାନ୍ତୁ ଯେ କିଭଳି ଭାବରେ ମୋ ପତ୍ନୀ ସୀତାଙ୍କୁ ପାଇବି। ଏହା କହିଦେଇ ସାଙ୍ଗେ ସାଙ୍ଗେ ଯେତେବେଳେ ତାଙ୍କର ଚରଣାଶ୍ରିତ ହୋଇଦେଇଛନ୍ତି, ଉଠିକି ଟିକେ ବାଁ ପଟକୁ।
ଆଉ ତୁ ଦର୍ଶନ କଲୁ, ଆଉ ପାଷାଣ ହେଇକି ରହିବିନି। ସେଇଦିନଠୁ ମା ସେଇଠି ପାଷାଣ ହେଇକି ରହିଲେ। ଯୋଉ ସମୟରେ ଏ କଳିଯୁଗରେ ଯୋଉ ସମୟରେ ସବୁ ରାଜ୍ୟର ବର୍ଣ୍ଣନା କରାଗଲା, ଏ ଭାରତ ବର୍ଷରେ ଯୋଉ ସମୟରେ ରାଜ୍ୟର ବର୍ଣ୍ଣନା କରାଗଲା, ସେ ରାଜ୍ୟଟାକୁ ଆମେ ଦେଖିଲେ ଜଣାପଡ଼ିବ ସେ ହଉଛି କାଞ୍ଚି। ସେ କାଞ୍ଚିରେ ଗଲା ଶାସ୍ତ୍ର ନାହିଁ। କାଞ୍ଚିର ଆରାଧ୍ୟ ଦେବତା ହଉଛନ୍ତି ଗଣେଶ, ଗଣପତି, ଆଉ କାଞ୍ଚିର ଆରାଧ୍ୟ ଦେବୀ ହଉଛନ୍ତି ସ୍ୱୟଂ ନିଜେ ମା ତାରିଣୀ। କାଞ୍ଚିର ଆରାଧ୍ୟ ଦେବୀ ହଉଛନ୍ତି ମା ତାରିଣୀ। କାହିଁକିନା ଆପଣମାନେ ଜାଣନ୍ତି, ଏଇସବୁ କଥାକୁ ଜାଣିବାକୁ ହେଲେ ଆମକୁ ଅନେକ ପୂର୍ବ ଅନେକ ଇତିହାସ କିମ୍ବଦନ୍ତୀକୁ ଯିବାକୁ ପଡ଼ିବ। କିଭଳି ଭାବରେ ତା ପୂର୍ବରୁ ଗୋଟିଏ କଥା କହୁଅଛି। ସେଇଠି ମା ସାଙ୍ଗେ ସାଙ୍ଗେ ଯେଉଁଭଳି ଭାବରେ ପାଷାଣ ହେଇ ଦେଇଛନ୍ତି, ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କୁ କହିଦେଇଛନ୍ତି, ମୁଁ ଏଠି ପାଷାଣ ଅବତାରେ ରହିଲି, ତୁ ଗୋଟେ ଲୋକ ଜଗେଇ ଦେଇଥିବୁ ମତେ ଟିକେ ପୂଜା କରିବା ପାଇଁ। ତ ଯଦି ମୁଁ ପୂଜା ପାଇବିନି, ତାହେଲେ ଏଠି ପାଷାଣ ରହିକି ମୋ ଲାଭଟା କଣ? ତେବେ ସଙ୍ଗେ ସଙ୍ଗେ ପ୍ରଭୁ ଶ୍ରୀ ରାମଚନ୍ଦ୍ର ତ ଜଙ୍ଗଲରେ ଥାନ୍ତି ନା, ବନବାସରେ ଥାନ୍ତି ନା, ସେ ବନରେ କିଛି କନ୍ଧ ଲୋକମାନଙ୍କୁ କହିଥାନ୍ତି, ତମେ ଆସିକି ଟିକେ ମାଆକୁ ପୂଜା କରିବ, ମାଆଙ୍କୁ ଅର୍ଚ୍ଚନା କରିବ, ମାଆକୁ ବନ୍ଦନା କରିବ। ଏଇମାନେ ସବୁଦିନ ଆସିକି ମାଆକୁ ବନ୍ଦନା କରନ୍ତି, ମାଆକୁ ପୂଜା କରନ୍ତି, ମାଆକୁ ଅର୍ଚ୍ଚନା କରନ୍ତି, ଆଉ ସେମାନେ ମଧ୍ୟ ମାଆକୁ ଭୋଗ ଖୁଆନ୍ତି। ତାଙ୍କ ପାଖରେ ଏଇ କାମ କିଛି ଥିଲା, ମାଆକୁ ସେ ଭୋଗ ଖୁଆନ୍ତି। ତାଙ୍କ ପାଖରେ ଏତେ ଶକ୍ତି ଥିଲା, ସେ ମାଆକୁ ଏତେ ଭଲ ପାଉଥିଲେ, ସେ ମାଆକୁ ସେ ଭୋଗ ଖୁଆଇ ଦଉଥିଲେ। କାହିଁକିନା ଆପଣମାନେ ଜାଣନ୍ତି, ଯଦି ଆମର ଭକ୍ତି ଥିବ ନା, ତାହେଲେ ଆମେ ନିଶ୍ଚୟ ଭାବରେ ମାଆକୁ ଭୋଗ ଖୁଆଇ ପାରିବା। ଏମିତି ବି ଭକ୍ତ ଅଛନ୍ତି, ମାଆକୁ ଖୁଆଇଛନ୍ତି। କିଏ ସିଏ? କବି ସୂର୍ଯ୍ୟ ବଳଦେବ ରଥ। ସେ ସ୍ୱୟଂ ନିଜେ ମାଆକୁ ଖୁଆଇ ଦେଇଛନ୍ତି। କେମିତି ଖୁଆଇ ଦେଇଛନ୍ତି, ଗୋଟେ କ୍ଷୁଦ୍ର କାହାଣୀଟି ଆପଣମାନଙ୍କ ପାଖରୁ ଉପସ୍ଥାପନା କରୁଛି। କବି ସୂର୍ଯ୍ୟ ବଳଦେବ ରଥ ତାଙ୍କ ଜେଜେବାପା, ସେ ବହୁତ ମାଆକୁ ମାନନ୍ତି, ମା ତାରିଣୀକୁ ସେ ବହୁତ ଭକ୍ତି କରନ୍ତି, ମା ତାରିଣୀକୁ ସେ ବହୁତ ଭଲ ପାଆନ୍ତି। ସକାଳେ ସବୁଦିନ ଉଠିବେ, ତାଙ୍କ ସ୍ନାନାଦି କାମ ସାରି ସେ ସାଙ୍ଗେ ସାଙ୍ଗେ ଯାଇ ମାଆକୁ ପୂଜା ଅର୍ଚ୍ଚନା କରିବେ, ମାଆକୁ ପ୍ରାର୍ଥନା କରିବେ, ମାଆଙ୍କ ସ୍ତୁତି ସ୍ତବ ଆଗେ ପ୍ରଥମେ ବୋଲିବେ, ତାପରେ ଯାଇକି ଯାହା ହେବା କଥା ହବ। ଏମିତି ଦିନେ କଣ ହେଇଛି, ଯୋଉ ସମୟରେ ସେ ବୁଢାକୁ ଆସିକି 80 ବର୍ଷ ହେଇଯାଇଛି, ସେ ତା ନାତିକୁ କବି ସୂର୍ଯ୍ୟ ବଳଦେବ ରଥକୁ କହିଛନ୍ତି ଯେ ତମେ ଆଜି ପୂଜା କରିଦବ, ମତେ ତ ଦେଖୁଛ ଜ୍ୱର ହେଲାଣି, କୋଉଦିନ ଯିବି, କୋଉଦିନ ମୋର ସିଆରାମ କି ଜୟ ହେଇଯିବ, କୋଉଦିନ ହରିଓମ ଦଶରଥ ହେଇଯିବ ମୁଁ ଜାଣିନି। ତେବେ ଆଜି ଦିନଟା ତମେ ଟିକେ ପୂଜା କର, ଆଉ ଗୋଟିଏ କଥା ମନେ ରଖିଥାଅ, ଠାକୁରଙ୍କୁ ଟିକେ ଭୋଗ ଦବ, ମାଆକୁ ଟିକେ ଭୋଗ ଦବ, ମା ନ ଖାଇଲେ ଶାନ୍ତି ହବ ନାହିଁ। ଆମ ପୁଅ ହିସାବରେ ଆମର ଛୋଟବେଳେ କର୍ତ୍ତବ୍ୟ ହଉଛି ମା ଆମକୁ ହାତ ଧରିକି ଖୁଆଇଦବ, ଛୁଆ ବେଳେ ଆମକୁ ମା ଡାକିଦବ, କହିବ ପୁଅରେ ଉଠୁ, ଉଠରେ ଉଠରେ ମୋ ବାପ ଧନ, ଉଠି ଦେଖା ତୋର ଚନ୍ଦ୍ର ବଦନ, ଉଠରେ ଉଠରେ ମୋ ବାପ ଧନ, ଉଠି ଦେଖା ତୋର ଚନ୍ଦ୍ର ବଦନ, ଏହି କ୍ଷଣେ ରାତି ବାହିଣ ପୂର୍ବ ଦିଗେ ଉଠିବ ତପନରେ, ଉଠ ମୋ ଜୀବନରେ ନୟନର ଧନ ଲକ୍ଷ୍ମୀ ରତନ, ତୁହି ମୋ ଚନ୍ଦନରେ, ତୁହି ମୋ ଚନ୍ଦନରେ। ବୋଲ ଜଗତଜନନୀ ମା କି।
ଜୟ।
ତେବେ ଦେଖନ୍ତୁ, ସକାଳୁ ଉଠିବା ଠାରୁ ଆମେ ଯେତେବେଳେ ଛୁଆଟେ ହେଇଥାନ୍ତି, କହି କହି କାନ୍ଦୁଥାନ୍ତି, ସକାଳୁ ଉଠିବାଠୁ ରାତିରେ ଶୋଇବା ପର୍ଯ୍ୟନ୍ତ ମାର ଯେତିକି ଛୁଆ ପ୍ରତି କର୍ତ୍ତବ୍ୟ ଅଛି ନା, ଆଉ କାହାର ସେତିକି କର୍ତ୍ତବ୍ୟ ନାହିଁ। ତେବେ ସେ କବି ସୂର୍ଯ୍ୟ ବଳଦେବ ରଥଙ୍କର ମାଙ୍କ ପ୍ରତି ଏତେ ଭକ୍ତି ଥିଲା, ମାଙ୍କ ପ୍ରତି ଏତେ ଭାବ ଥିଲା। ଦେଖନ୍ତୁ, ଜେଜେ କହିଛନ୍ତି ଯେ ଭୋଗ ଖୁଆଇବୁ, ତ ଭୋଗ ଟିକେ ସମର୍ପଣ କରିଦେବୁ, ନୈବେଦ୍ୟ ମନ୍ତ୍ର ଦେଇକି ଟିକେ ଭୋଗ ସମର୍ପଣ କରିଦେବୁ। ତାକୁ କହିନାହାନ୍ତି ତୁ ମୋ ମା ଆସିବେ, ତୁ ମାକୁ ଟିକେ ଭୋଗ ଖୁଆଇଦେବୁ, ତାକୁ ସେ କଥା କହିନାହାନ୍ତି। କହିଛନ୍ତି ଟିକେ ନୈବେଦ୍ୟ ମନ୍ତ୍ରଟା ଦେଇକି ତାଙ୍କୁ ଟିକେ ଆମେ ସମର୍ପଣ କରିଦେବୁ। ହରି ବୋଲ ତ୍ରାଣ କଥା ଜୟ ମା ତାରିଣୀ ମା କି।
ଜୟ।
ତେବେ ଯୋଉ ସମୟରେ କବି ସୂର୍ଯ୍ୟ ବଳଦେବ ରଥ ତାକୁ ତାଙ୍କ ଜେଜେବାପା କହିଛନ୍ତି ଯାଇକି ଟିକେ ମାଙ୍କୁ ପୂଜା କରିବାକୁ, ମାଙ୍କୁ ଟିକେ ଅର୍ଚ୍ଚନା କରିବାକୁ, ଆଉ କହିଛନ୍ତି ମାକୁ ଟିକେ ଭୋଗ ଖୁଆଇବାକୁ। ଇଏ ସଙ୍ଗେ ସଙ୍ଗେ କ୍ଷୀରି ଆଣିଛନ୍ତି, କ୍ଷୀରି ଟିକେ ଆଣିକି ମାଙ୍କ ପାଖକୁ ଯାଇଛନ୍ତି ମାକୁ ଟିକେ ଭୋଗ ଦବାକୁ। ସିଏ କଣ ଭାବିଛନ୍ତି ନା ମାକୁ ମତେ ଖୁଆଇବାକୁ ପଡିବ, ମା ଯଦି ନ ଖାଇବ ଅଶାନ୍ତ ହେଇଯିବ, ରାଗିବ ମୋ ଉପରେ, ତାହେଲେ ମାକୁ ମତେ ଖୁଆଇବାକୁ ପଡିବ। ଇଏ ସଙ୍ଗେ ସାଙ୍ଗେ ଯାଇକି ମା କହୁଛନ୍ତି, ମା ଲୋ, ତୁ ତ ଜାଣିଛୁ ମୋ ମନ୍ତ୍ର କି ତନ୍ତ୍ର ମତେ କିଛି ଜଣା ନାହିଁ, କିନ୍ତୁ ଗୋଟେ ଜିନିଷ ମତେ ଜଣା, ଆଉ ଯୋଉ ଜିନିଷ ଦ୍ୱାରା ତୁ ହିଁ ମୋର ଅଧୀନ ହେଇପାରିବୁ। ହେ ମା, ତତେ ମୁଁ ଏତିକି ପ୍ରାର୍ଥନା କରୁଛି, ଏତିକି ତତେ ମୁଁ ସ୍ତବ କରୁଛି, ହେ ମା, ତୁ କୃପା କରି କରୁଣା କରି ଏ ମୋର କ୍ଷୀରିକୁ ତୁ ଗ୍ରହଣ କରିନେ। ସାଙ୍ଗେ ସାଙ୍ଗେ ଫଟାଫଟ ମା ଇଏ ଭକ୍ତର କୃପା କରି, ଭକ୍ତ କୃପା କରି ଭକ୍ତର ଅନ୍ତର କଥାକୁ ଜାଣି ମା ସାଙ୍ଗେ ସାଙ୍ଗେ ତାଙ୍କର କରାଳ ରୂପକୁ ସେଠି ପ୍ରକଟ କଲେ। ଜୟ ମା କାଳୀ ମାତା କି।
ଜୟ।
ମା କାଳୀ ତାଙ୍କ ରୂପକୁ ସେଠି ପ୍ରକଟ କଲେ ଏବଂ ସିଏ ତ ଏମିତି ଆଖି ବୁଜିକି ଟେକି ଦେଇଛନ୍ତି, ତାଙ୍କ ପାତ୍ରରେ ଗିନାରେ କ୍ଷୀରି ଦେଇଛନ୍ତି। ଇଏ ସାଙ୍ଗେ ସାଙ୍ଗେ ସେ ପାତ୍ରଟା କଣ କି ଗଟ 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 କରିକି ପିଇ ସାରିବା ପରେ କଣ ହେଇଛି, ଆଉ ଟିକେ ମାତ୍ର ନାହିଁ। ତାପରେ ଜେଜେବାପାଙ୍କ ଦେହ ଖରାପ, ରୋଷେଇ କିଏ କରିବ? ରୋଷେଇ ତ ହେଇପାରିବନି ନା। ଇଏ ଭାବିଥିଲେ ବୋଧେ ମା ମୋ ପାଇଁ ଟିକେ ବୋଧେ ରଖିବ, ମା ବୋଧେ ମୋ ପାଇଁ ଟିକେ ରଖିବ, କାହିଁକିନା ମାର ବିବେକ ନାହିଁ, ସିଏ ପଛକେ ମା ଖାଇବନି, ତା ପୁଅ ପାଇଁ ତାହେଲେ ଟିକେ ରଖିବ, କାହିଁକିନା ମା ହାତ ରନ୍ଧା ଚୁଚା ଭାତ ଥାଳି ବଢିଆ ଲାଗଇ ଅମୃତଠୁ ବଳି। ଆପଣ ଯାଇ ଖାଇବେ ଫାଇଭ ଷ୍ଟାର ହୋଟେଲରେ, ସେଇ ଖାଦ୍ୟ ଆପଣଙ୍କୁ ଯେତେ ଟେଷ୍ଟି ଲାଗିବ, ଯେତେ ବଢିଆ ଲାଗିବ, ଯେତେ ସ୍ୱାଦିଷ୍ଟ ଲାଗିବ, ଯଦି ମାର ଟିକେ ପଖାଳ ଶାଗ ଭଜା ଯଦି ଆପଣ ଖାଇଦେବେ ମାର ହାତ ରନ୍ଧା, ସେ ହଉଛି ଅମୃତ। ମା ହାତ ରନ୍ଧା ଚୁଚା ଭାତ ଥାଳି ବଢିଆ ଲାଗଇ ଅମୃତଠୁ ବଳି। ସଙ୍ଗେ ସାଙ୍ଗେ ମା ଯୋଉ ସମୟରେ ସେ ପାତ୍ରରେ ଥିଲା କ୍ଷୀରି, ତାକୁ ଡଗ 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 କରିକି ପିଇ ଦେଇଛନ୍ତି ନା, ଆଉ ଟିକେ ମାତ୍ର ନାହିଁ। ଇଏ ସଙ୍ଗେ ସାଙ୍ଗେ ଦେଖିଲା ବେଳକୁ ମା ଆଉ ନାହିଁ, ଖାଲି ସେ ପାତ୍ରରେ ଟୋଟାଲ କିଛି ଆଉ ନାହିଁ। ଇଏ ମନେ ମନେ ଭାବିଲେ, ଇଏ ମା ଗୋଟେ ବହୁତ ପାପୀ। ମୁଁ ଶୁଣିଛି ମା ପଛକେ ନିଜେ ଖାଇବନି, ତା ପୁଅ ପାଇଁ ତାହେଲେ ଟିକେ ଖାଇବା ଜିନିଷ ରଖିଥିବ, ସେ ଯାହା ଖାଉଥିବ ତାକୁ ମଧ୍ୟ ତା ପୁଅକୁ ଦେଇଦେବ। ମା ତା ପୁଅକୁ କେତେ ଭଲ ପାଏ, କିନ୍ତୁ ଏ ମାକୁ ଆଜି ମୁଁ ଓଲଟା ଦେଖୁଛି, ତା ଭକ୍ତ ପାଇଁ ତା ପୁଅ ପାଇଁ ଟିକେ କିଛି ରଖିନି, ସେ ସବୁ ଯାକ ନିଜେ ଖାଇ ଦେଇଛି। ସାଙ୍ଗେ ସାଙ୍ଗେ ଜେଜେ ପାଖକୁ ଗଲେ, ଜେଜେବାପା ପାଖରେ କହୁଛନ୍ତି, ମତେ କାହିଁକି ପଠେଇଲୁ ତାକୁ ପୂଜା କରିବାକୁ? ମୁଁ କାହିଁ ଖାଲିଟାରେ ଯାଉଥିଲି ତାକୁ ପୂଜା କରିବାକୁ? ଯେତିକି ତାକୁ କ୍ଷୀରି ଦେଇନଥିଲୁ ସବୁ ଯାକ ତ ସିଏ ପାଇଗଲା, ତାହେଲେ ଆମେ ଆଜି କଣ ଖାଇବା? ପୁଣି ତୋ ଦେହ ଖରାପ, ତୁ ତ ରୋଷେଇ କରିପାରିବୁ ନାହିଁ, ପୁଣି ପାଇବା କଣ? ସାଙ୍ଗେ ସାଙ୍ଗେ ଜେଜେବାପା କହିଲେ, ସବୁ ପାଇଲେ ନା? ହଁ, ସବୁ ପାଇଲେ। ଜେଜେବାପା ଆଶ୍ଚର୍ଯ୍ୟ ହେଲେ, କହିଲେ 80 ବର୍ଷ ଆସିକି ମତେ ହେଲାଣି, ମୁଁ ମାକୁ ପୂଜା କରି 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 ଆଜି ପର୍ଯ୍ୟନ୍ତ ମା ମୋଠୁ ଟିକେ ପ୍ରସାଦ ପାଇନି, ଇଏ ଗୋଟେ ଛୋଟିଆ ବାଳକଟିଏ, ଇଏ କେମିତି ମାକୁ ସନ୍ତୁଷ୍ଟ କରିପାରିଲା? ହେ ନା ରେ, ଇଏ ମିଛୁଆଟା, ଇଏ ସେ କ୍ଷୀରି ଗୁଡାକ ଯାଇ ଦାଣ୍ଡରେ ପିଇ ଦେଇକି ପଳେଇ ଆସିକି ଏଠି ଆସିକି ନାଟକ କରୁଛି। କହିଲେ, ତୁ ଆଟା କଲୁ ଦେଖିବା, ମୁଁ ଦେଖିବି ତୋର କ୍ଷୀରି ବାସ୍ନା ହଉଛି କି ଦେଖିବା। ସିଏ ଯେତେବେଳେ ଆ କରିଦେଲା, କାହିଁ ତ ନା ତ କ୍ଷୀରି ବାସ୍ନା ହଉନି, ଏ ତ କ୍ଷୀର କିଛି ଜିନିଷ କାହିଁ ତ ଲାଗିନି, କାଜୁ ଫାଜୁ କିଛି ତ କାହିଁ ଲାଗିନି। ଇଏ ଆଶ୍ଚର୍ଯ୍ୟ ହେଲେ, ତାହେଲେ ମା କଣ ସତରେ ଖାଇ ଦେଇଛି? ଇଏ କହୁଛି, ହଁ ଜେଜେବାପା, ସତରେ ମୋ ମା ସବୁ ଖାଇ ଦେଇଛି। ନା ଯେମିତି ଖାଇଦେଇ ତାକୁ ଯାହା କହିବୁ, ସିଏ ଯୋଉ ସବୁ ଖାଦ୍ୟ ଖାଇଛି, ଯେତିକି ସବୁ ଖାଇଛି, ଯାହା ତାକୁ କହିବୁ, ସେ ଯେତିକି ଖାଇ ସବୁ ଯାକ ଦବ। ଇଏ ଯାଇକି କଣ ଦେଇଛନ୍ତି? ମାଙ୍କୁ ସ୍ମରଣ କରିଛନ୍ତି, ମାଙ୍କୁ ସ୍ତୁତି କରିଛନ୍ତି, ମା ସାଙ୍ଗେ ସାଙ୍ଗେ ପ୍ରକଟ ହେଇଛନ୍ତି। ଇଏ ଗାଳି ଦେବାରେ ଲାଗିଛନ୍ତି ନା, ମା ତୁ ଏଡେ ବଡ ଅନାଚାରୀ, ଏଡେ ବଡ ପାପୀ, ତୁ ତୋ ପୁଅ ପାଇଁ ଟିକେ ରଖିନୁ କ୍ଷୀରି, ତୁ ନିଜେ ସବୁ କ୍ଷୀରି ଖାଇଦେଲୁ, ତୋ ପୁଅ ପାଇଁ ତୁ ଟିକେ କ୍ଷୀରି ରଖିନୁ? ସାଙ୍ଗେ ସାଙ୍ଗେ ମା କହିବାରେ ଲାଗିଲା, କଣ ତୁ ତ ମତେ ସବୁ ଦେଇଦେଲୁ, ମୁଁ କଣ ଜାଣିଛି ଯେ ଇଏ ତୋ ପାଇଁ ଟିକେ ରଖିବାକୁ ପଡିବ? ମୁଁ କଣ ଜାଣିଛି ତୋ ଜେଜେବାପା ପାଇଁ ବି, ତୋ ଜେଜେବାପା ତାକୁ ଜ୍ୱର ହେଇଛି, ସେ ରୋଷେଇ କରିପାରୁନି। ମା ଲୀଳା କରୁଛନ୍ତି, ତୋ ଜେଜେବାପାକୁ ଜ୍ୱର ହେଇଛି, ସେ ରୋଷେଇ କରିପାରୁନି, ଏଇଟା କଣ ମୁଁ ଜାଣିଥିଲି? ନା ମା, ତୁ ଯେମିତି କ୍ଷୀର ପିଉଛୁ, ମୋ କ୍ଷୀରି ପିଇଛୁ, ସବୁ ଯାକ ମତେ ଆଣିକି ଦେ, ମୁଁ ଯେମିତି ହେଲେ ପିଇବି। ନା ହଉ ତାହେଲେ ପିଇବୁ ଯଦି, ସେ ଯୋଉ ଗିନାଟା ତୋତେ ମୁଁ ଦେଇଥିଲି, ସେ ଗିନାଟା ଆଣେ, ମୁଁ ମୋର ବାନ୍ତି କରି ପକେଇବି, ବାନ୍ତି କରିସାରିଲା ପରେ ସେ ବାନ୍ତିକୁ ତୁ ପିଇବୁ। ସେ କହିଲା, ଛି ଛି ଥୁ ଥୁ, ତା ବାନ୍ତି କଣ କିଏ ପିଏ? ମୁଁ ଓଳା ପିଇବାର ନାହିଁ, ପଛକେ ମୁଁ ଜେଜେକୁ ନେଇକି ଦେଇଦେବି, ସେ ବାନ୍ତି ମୋର ପିଇବାର ନାହିଁ, ରୋଗ ଯନ୍ତ୍ରଣା ମୋର ପଡ଼ିବାର ନାହିଁ, ମତେ ପ୍ରଭୁ ସେ କଷ୍ଟ ଦିଅନ୍ତୁ ନାହିଁ। ସଙ୍ଗେ ସାଙ୍ଗେ ଏ ପୁତ୍ର ଜଣକ କବି ସୂର୍ଯ୍ୟ ବଳଦେବ ରଥ ମାଙ୍କୁ କହିବାରେ ଲାଗିଛନ୍ତି ଯେ ତୁ ମା ଗୋଟେ ଏଡେ ଅନାଚାରୀ, ଏଡେ ପାପୀ ମୁଁ ଜାଣିନଥିଲି, ତତେ ପୁଣି ମା କୁହାଯିବ? ତୁ ସାରା ଜଗତର ମା, ମୋ ମା ତ ମୋ ମା ତ, କିନ୍ତୁ ତୁ ସାରା ଜଗତର ମା, ତୋର ଛୁଆଙ୍କ ପାଇଁ ନ ରଖିକି ତୁ ସବୁ ଯାକ ପିଇ ଦଉଛୁ, ପୁଣି ପଚାରିଲା ବେଳକୁ କହୁଛୁ ମୁଁ ସବୁ ବାନ୍ତି କରିଦେବି, ତାକୁ ପିଇଦେ। ଇଏ ମା ସବୁ କି କଥା? ନା ପୁଅ କଣ ଯୋଉ ସମୟରେ ମା କୁହେ ଖାଇବାକୁ ଦେ, ଏଇ ସମୟରେ ମା କଣ ତାର ବାନ୍ତି ଗୁଡାକ ସବୁ କରିଦେଇକି ପୁଅ ଖାଇବାକୁ ଦିଏ? କେମିତି ଖାଇବାକୁ ଦିଏ? ନା ନିଜ ବକ୍ଷକୁ ନିଗାଡ଼ିକି ପୁତ୍ରକୁ ସେ ଖାଇବାକୁ ଦିଏ। ମା ସେଇଭଳି ଭାବରେ ତୁ ତୋ ବକ୍ଷକୁ ନିଗାଡ଼ିକି ମତେ କ୍ଷୀର ଦେ, ମୁଁ ମଧ୍ୟ ସେ କ୍ଷୀରକୁ। ତେବେ ଦେଖନ୍ତୁ ଆଜି କବି ସୂର୍ଯ୍ୟ ବଳଦେବ ରଥଙ୍କର କିଭଳି ଭାବରେ ଭକ୍ତି, କିଭଳି ଭାବରେ ଭାବ ଥିଲା, ସିଏ ଆଜି ମାକୁ ପ୍ରାପ୍ତ ହେଇଛନ୍ତି, ମାକୁ ଭୋଗ ଖୁଆଇଛନ୍ତି, ପୁଣି ମା ତାଙ୍କୁ ମଧ୍ୟ କ୍ଷୀର ପିଆଇଛନ୍ତି।